ଆଉ ଦିନ କେଇଟା ପରେ ଆସୁଛି ନୂତନ ବର୍ଷ। 2020 କରୋନା କାଳରେ ଘଟିଯାଇଥିବା ସମସ୍ତ ଦୁଃଖକୁ ଭୁଲି ଆଗକୁ ଆସୁଥିବା ନୂତନ ବର୍ଷ 2021 ପାଇଁ ଲୋକଙ୍କ ମନରେ ଅନେକ ଉତ୍ସାହ ଏବଂ ଆନନ୍ଦ ଦେଖିବାକୁ ମିଳିଲାଣି। ତେବେ ଏହି ନୂତନ ବର୍ଷ ପାଳନ ପାଇଁ ଦେଶ ବିଦେଶର ଲୋକେ ଚାହିଁ ବସିଥିବା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ମୟୂରଭଞ୍ଜ ଜିଲ୍ଲା ବାସିନ୍ଦା। ଏହି ଜିଲ୍ଲାର କଳା ସଂସ୍କୃତି ସାଙ୍ଗକୁ ମୟୂରଭଞ୍ଜିଆ ଖାଦ୍ୟର ଆନନ୍ଦ ନେବା ପାଇଁ କାହିଁ କେତେ ଦୂରଦୂରାନ୍ତରୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ପ୍ରତ୍ୟେକ ବର୍ଷ ପଡ଼ୋଶୀ ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏହି ଜିଲ୍ଲାକୁ ଆସିଥାନ୍ତି। ତେବେ ଏବର୍ଷ ମଧ୍ୟ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଲାଣି।
ତ ତେଣୁ 2020 ବର୍ଷ ଗଲା, ବର୍ତ୍ତମାନ 2021 ପାଇଁ ମୋ ହିସାବରେ ସମସ୍ତେ ସଚେତନ ପ୍ରଥମେ ରହିବା ଦରକାର, କରୋନାକୁ ନେଇକି ମାଇଣ୍ଡରେ ରଖିବା ଦରକାର ଏବଂ ତାପରେ ଆଗକୁ କାମ କରିବା ଦରକାର, କାରଣ କାମ କରିବା ତ ନିହାତି ଦରକାର। ଆଉ 2021 ପାଇଁ ଯୋଜନା ଅଛି ଯେ ବହୁତ କିଛି ଭଲ କରିବାର ଏବଂ କିଛି ନୂଆ କରିବାର। ଆଶା କରୁଛି ଯେ 2020 ଯାହା ହେଲା ହେଲା, କିନ୍ତୁ 2021 ସମସ୍ତଙ୍କ ପାଇଁ ଭଲ କଟିବ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ କାମନା କରୁଛି ଯେ ସମସ୍ତଙ୍କର 2021 ମଙ୍ଗଳମୟ ହେଉ। ମୟୂରଭଞ୍ଜର ସୌନ୍ଦର୍ଯ୍ୟ ବିଷୟରେ କ'ଣ କହିବି, ଏଇ ମାଟିର ପୁଅ ମୁଁ ଏବଂ ମୋ ଘର ଏଇଟା। ତ ମୋ ଘର ମାତ୍ର ଏଠୁ 16 କିଲୋମିଟର ଏବଂ ମୁଁ ଯେବେ ବି ଆମ ଘରେ ରୋଷେଇ ହେବ, ଭଲ ରୋଷେଇ ହୁଏ, ଆମେ ସବୁବେଳେ ପ୍ଲାନ୍ କରିଦେଉ ନାଇଁ ଲୁଲୁଙ୍ଗରେ ଯାଇକି ଖାଇବା। ଲୁଲୁଙ୍ଗ ଏବଂ ସୀତାକୁଣ୍ଡ ବହୁତ ହି ବଢ଼ିଆ ନ୍ୟାଚୁରାଲ୍ ସ୍ପଟ୍ ସବୁ ରହିଛି। ଥଣ୍ଡା ପାଣି ସାଙ୍ଗକୁ କୁଳୁକୁଳୁ ନାଦ ଝରଣାର ଏବଂ ତା ସହିତ ଯେଉଁ ପବନ, ଯେଉଁ ଆଟମୋସ୍ଫିୟର, ସେଇଟା ଆପଣ ବୋଧେ କୌଣସି ଜାଗାରେ ଓଡ଼ିଶାରେ ପାଇବେ ନାହିଁ। ତ ଆପଣମାନେ ଆସନ୍ତୁ ଶିମିଳିପାଳକୁ, ଏଇଠି ରୋଷେଇ କରି ଖାଆନ୍ତୁ, ଆମ ଟୁରିଜିମକୁ ଭିଜିଟ୍ କରନ୍ତୁ, ଚାହିଁଲେ ବାଙ୍ଗାଲୋରରେ ମଧ୍ୟ ରହିପାରିବେ। So please do come and enjoy in our Mayurbhanj.
ଏ ବର୍ଷ ବିଶେଷତଃ ମୟୂରଭଞ୍ଜ ଜିଲ୍ଲାର ଜାତୀୟ ପାର୍କ ଶିମିଳିପାଳର ପାଦଦେଶରେ ଥିବା ଲୁଲୁଙ୍ଗ ଓ ସୀତାକୁଣ୍ଡଠାରେ ସୁନ୍ଦର ବଣପାହାଡ଼, ଝରଣାର କୁଳୁକୁଳୁ ଶବ୍ଦ ଏବଂ ପକ୍ଷୀମାନଙ୍କର ସୁନ୍ଦର ରାବକୁ ଅନୁଭବ କରିବା ପାଇଁ ପର୍ଯ୍ୟଟକମାନଙ୍କ ଭିଡ଼ ଦେଖିବାକୁ ମିଳୁଛି।
ନାଇଁ, ଦେଖନ୍ତୁ, ମୟୂରଭଞ୍ଜ ତ ପିକନିକ୍ ସ୍ଥଳ ବା ପର୍ଯ୍ୟଟନ ସ୍ଥଳର ଗନ୍ତାଘର, ଏହା କହିଲେ କିଛି ଭୁଲ ହେବ ନାହିଁ। କିନ୍ତୁ ବର୍ତ୍ତମାନ ଯେମିତି ଖାଲି ମୟୂରଭଞ୍ଜରୁ ନୁହେଁ, ମାନେ ସାରା ଓଡ଼ିଶାରୁ, ଓଡ଼ିଶା ବାହାର ରାଜ୍ୟରୁ ମଧ୍ୟ ଆମର ଯେଉଁ ବାରିପଦା ପାଖାପାଖି ଯେଉଁ ପିକନିକ୍ ସ୍ଥାନ ଅଛି, ବିଶେଷ କରି ଲୁଲୁଙ୍ଗ ସୀତାକୁଣ୍ଡ ସମସ୍ତଙ୍କର ମନ ଲୋଭୁଛି। ଆଉ ହଜାର ହଜାର ସଂଖ୍ୟକ ଦର୍ଶକ ମାନେ ପର୍ଯ୍ୟଟକ ଏଠିକି ଆସି ବହୁତ ମାନେ ନୂଆବର୍ଷର ଆନନ୍ଦ ଉଠାଉଛନ୍ତି ଏବଂ ବଣଭୋଜି ମଧ୍ୟ ତା ସହିତ କରିକି ଆନନ୍ଦିତ ହୋଇଯାଉଛନ୍ତି।
ଆମେ ମୟୂରଭଞ୍ଜବାସୀ, ଆମେ ସପରିବାର ସହ ବାରିପଦାରୁ ଆସିଛୁ। ତେଣୁ ଆମେ ଜାଣିଛୁ ଆମ ମୟୂରଭଞ୍ଜର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଲୁଲୁଙ୍ଗ ହେଉଛି ପ୍ରସିଦ୍ଧ। ତେଣୁ ଲୁଲୁଙ୍ଗରେ ଆମେ ପହଞ୍ଚି ପିକନିକ୍ ଆରମ୍ଭ କରିଛୁ। କୋଭିଡ଼-19 ପରେ ଏଇ ଯେ ଖୁସିର ମାହୋଲଟା ଆସିଛି, ଆମେ ସମସ୍ତେ ଏକତ୍ରିତ ହୋଇକି ବହୁତ ଆନନ୍ଦ ଉପଭୋଗ କରୁଛୁ।
ସମସ୍ତେ କରୋନା ସମୟରେ ପ୍ରାୟ ସମସ୍ତେ ଘରେ ବନ୍ଦୀ ହେଇକି ଥିଲେ। ଏତେ ଦିନ ପରେ ଯେଉଁ ମାନେ ଦେଖାଯାଉଛି, ମାନେ କରୋନାକୁ, ମାନେ କରୋନା ସତ୍ତ୍ୱେ ବି ଏଇ ଯେଉଁ ଆମର ପିକନିକ୍ ସ୍ପଟ୍ ଗୁଡ଼ିକ ବହୁତ ଭିଡ଼ ହେଉଛି ଆଉ ମାନେ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ଆଉ ମୁଁ ବି ମୋ ଫ୍ୟାମିଲି ମେମ୍ବରଙ୍କ ସହିତ ଆସିଛି ଆଉ ବହୁତ ଏନ୍ଜୟ କରୁଛୁ। ମୟୂରଭଞ୍ଜରେ ବହୁତ କିଛି ଅଛି। ମୟୂରଭଞ୍ଜ ସୌନ୍ଦର୍ଯ୍ୟର ଗନ୍ତାଘର ଆଉ ଆମର ଶିମିଳିପାଳ, ସୀତାକୁଣ୍ଡ, ଲୁଲୁଙ୍ଗ, ଏମିତି ବହୁତ କିଛି ଅଛି।
ତେବେ 2020 ମସିହାରେ ବିତି ଯାଇଥିବା କରୋନା କାଳକୁ ଭୁଲି ନୂଆ ଆଶା, ନୂଆ ଆକାଂକ୍ଷାରେ ପ୍ରକୃତିକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ମୟୂରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।